ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କୋତପୁର ଗ୍ରାମରେ ମା ବୁଢ଼ୀଜାଗୁଳାଇଙ୍କ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଅଛି।
ପାଢ଼ୀ, ବସନ୍ତ କୁମାର ପାଢ଼ୀ, କୋତପୁର ଗ୍ରାମବାସୀ, ଗ୍ରାମ ଦେବତୀ ବୁଢ଼ୀଜାଗୁଳେଇ। ଦୀର୍ଘ ଆମେ ହେତୁ ପାଇନେ, ଆମ ବାପ ସାନ୍ତ କ'ଣ ହେତୁ ପାଇନେ, ଗଛ ମୂଳେ ରହିଥିଲେ। ଗଛ ମୂଳେ ପରେ ବଡ଼ ଛାଇ ଥିଲା, ଗଛ ମୂଳେ ଆମେ ଶୁଣିବା କଥା, ବାପ ସାନ୍ତ ସେଇଆ ଶୁଣିଛନ୍ତି। ଶୁଣିଲା ପରେ ତାପରେ ଗ୍ରାମବାସୀ 7-8 ବର୍ଷ।
ମନୀଷା ସାମଲ, ମନୀଷା ସାମଲ। ମା ବୁଢ଼ୀଜାଗୁଳେଇକୁ ମୁଁ ବହୁତ ଭଲ ପାଏ, ସିଏ ମୋର ପ୍ରିୟ। ମା ମୋର ବହୁତ ଦୁଃଖ ଶୁଣିଛି। ମା ବୁଢ଼ୀ ମୁଁ ପ୍ରାର୍ଥନା ଜଣାଏ, ମୋର ଦୁଃଖ ଜଣାଏ, ପ୍ରାର୍ଥନା ଜଗତ ମଙ୍ଗଳେ ମା ଲୋ ଅଭୟ ଠାକୁର। ମା ବୁଢ଼ୀଜାଗୁଳେଇ ସାହା ସେତେବେଳେ ଯାହା ପାପ କରୁଥିବି ଯାହା ତୋ ପାଦେ ବତି ଶୁଣିଲେ ଗୁରୁ ମନ ତମରି ଚରଣ ତଳେ ରହୁ ମନ ସ୍ଥିତ କହେ ଦିନହୀନ ଦରଦିନ।
ଏହି ଉତ୍ସବରେ ଆଖପାଖ ଅଞ୍ଚଳର ବହୁ ଭକ୍ତମାନେ ମାଙ୍କ ବିଭୁକୃପା ଲାଭ କରିବା ପାଇଁ ମାଙ୍କ ପାଖକୁ ଆସିଥାନ୍ତି। ମାଙ୍କର ଅଲୌକିକ ମହିମା ରହିଅଛି। ଏହି ପରିପ୍ରେକ୍ଷୀରେ ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହିତ କାର୍ଯ୍ୟକ୍ରମ ସାଙ୍ଗକୁ ନିଆରା ଆନନ୍ଦ ବଜାର ଦେଖିବାକୁ ମିଳିଥାଏ।
ମୋ ନାଁ ହେଉଛି ଗୋବିନ୍ଦ ଚନ୍ଦ୍ର ଧୀର। ମନ୍ଦିରର ଥିଲେ ତାଙ୍କର ବୀର ସାର୍ ଥିଲେ ଏ ଅଞ୍ଚଳର ଜଣେ ନାମଜାତ ଲୋକ ଏବଂ ରିଟାୟାର୍ଡ଼ ଜଣେ ହେଡ଼ମାଷ୍ଟର। ତାଙ୍କୁ ଭେଲୋର ଡାକ୍ତର ଫେରାଇ ଦେଲା ପରେ ସ୍ୱପ୍ନାଥ ହେଇଥିଲେ, ମା ତୁ ମୋ ପାଖକୁ ଚାଲ। ସେ ଆସି ଏଠି ପହଞ୍ଚିଥିଲେ। ତାଙ୍କର ଆସିଲା ବେଳେ ରାସ୍ତା ସାରା ରକ୍ତ ଧାର ଧାର ବହୁଥାଏ। ଆସିକି ଜାଗୁଳେଇଙ୍କ ପାଖରେ, ମାଆଙ୍କ ପାଖରେ ପଡ଼ିଲେ। ମା ସ୍ୱପ୍ନାହତ କଲେ। 21 ଦିନ ପଡ଼ିଲା ପରେ ରକ୍ତସ୍ରାବ ସେ ତାଙ୍କର ବନ୍ଦ ହେଲା। ସେ ଏଇଠି ଗୋଟିଏ ବହି ଲେଖିଥିଲେ ଜାଗୁଳେଇ ଜ୍ୟୋତି। ସେଇ ମଧ୍ୟ 21 ଦିନରୁ ଉଠି ଜାଗୁଳେଇ ଜ୍ୟୋତି ଗୋଟେ ସମାପନ କରିଥିଲେ। ଏଇ ଆମ ଯେଉଁ କୋତପୁର ଜାଗୁଳେଇ, ପ୍ରାୟ ଆଖପାଖ ଜାଗୁଳେଇ, ପୂର୍ବ ପଶ୍ଚିମ ଠାକୁରାଣୀ ପ୍ରାୟ କେଉଁଠି ନାହାନ୍ତି।
ଯାଜପୁର ବଡ଼ଚଣାରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।